ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଆଜି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ସହିତ, ଗୋଟେ ମାନେ ମୋର ବହୁତ ବଡ଼ ଖୁସି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ତ ଘର ପୁରା ଏବେ ତ ବାତ୍ୟା ଦାନା ଆସିଥିଲା ଜାଣିଥିବେ, କିନ୍ତୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତାର ପ୍ରଭାବ କିଛି ବି ନଥିଲା। ନର୍ମାଲ ଖାଲି ହାଲକା ବର୍ଷା ଟିକେ ଥିଲା ଆଉ ଅଳ୍ପ ଅଳ୍ପ ଯେମିତି ସବୁଦିନିଆ ପବନ ହୁଏ ସେମିତି ହିଁ ଥିଲା। ଆଉ ଟିକେ ସେଥିପାଇଁ କପଡ଼ା ପତ୍ର ଆଜି ସବୁ ସଫାସଫି କରିଦେଇଛି। ଚୁଟକି ମାମା ଆମର ସ୍କୁଲ ପଳେଇଛନ୍ତି। ଘରର ଅବସ୍ଥା ଦେଖିବା, ସବୁଠି କପଡ଼ା ପତ୍ର ଅଛି। ରୋଷେଇବାସ ଆମର ସବୁ ଷ୍ଟାର୍ଟ ହବ ଏବେ। ମୁଁ ଭାତ ଟିକେ ବସେଇ ଦେଇଛି ଆଉ ସିଲେଇ ବି ବହୁତ ସାରା ପଡ଼ିଛି, କାହିଁକି ନା ଦୀପାବଳି ଆଗକୁ ଆସୁଛି। ତ ବାତ୍ୟା ଆସିଥିଲା ଆମର ସବୁବେଳେ ତ ଦୁର୍ଗା ପୂଜାରେ ଆସୁଥିଲା, କିନ୍ତୁ ଏ ବର୍ଷ ଆମର ଦୀପାବଳି କି ଦୀପାବଳି ବନେଇବାକୁ ବୋଧେ ଆସିଥିଲା ଆଉ, କିନ୍ତୁ ସେଇଟା ସକ୍ସେସ୍ ହେଲାନି। ଆମର ସେପଟେ ପାରାଦୀପ ଆଉ ନୟାଗଡ଼ ସେପଟେ ତ ବହୁତ ଜୋରସେ ହେଇଛି, କିନ୍ତୁ ଆମର ଏପଟେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁ ବର୍ଷ ମାନେ ବାତ୍ୟାଟା ଟିକେ ପ୍ରଭାବ ପଡ଼ିବାର, କିନ୍ତୁ ଏ ବର୍ଷଟା ପୁରା କମ୍ ଅଛି, ସେଥିପାଇଁ ବହୁତ ଖୁସି ଲାଗୁଛି ବି। ତ ଆମର ସ୍ପେଶାଲ ଗେଷ୍ଟ ଆମର ପତିଦେବ, ଆମର ହଜବେଣ୍ଡ ଆସିଗଲେଣି ଗାଁକୁ। ଆଉ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କରିନଥିଲି, ଏବେ ବହୁତ ସାରା କାମ ଥିଲା, କାହିଁକିନା ସିଲେଇ ଗୁଡ଼ାକ ବହୁତ ସାରା ପଡ଼ିଥିଲା, ଯେଉଁଟାକି କାହାର ମ୍ୟାରେଜ୍ ଏମିତି ସବୁ ଗୁଡ଼ାକ ପଡ଼ିଯାଇଥିଲା ସିଲେଇ, ତ ସେଥିପାଇଁ ମୁଁ କରିପାରିନଥିଲି ବ୍ଲଗ୍ ଗୁଡ଼ାକ। ଆଉ ଯେଉଁ ଗୁଡ଼ାକ ବ୍ଲଗ୍ ବି ରଖିଛି ସେଗୁଡ଼ାକ ବି ଆପଣମାନଙ୍କ ସହିତ ସେୟାର କରିନି, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ ସ୍କିପ୍ ନ କରି ଦେଖନ୍ତୁ। ତ ଆଜି କ'ଣ ଟିକେ ରୋଷେଇ କରିବା, ତାଙ୍କେ କହୁଛନ୍ତି ଟିକେ ବିନ୍ସ ଆଉ ଆଳୁ ଭାଜିଦେବା ଆଉ ଟିକେ ଟମାଟୋ ଖଟା କରିଦେବା। ଆଉ ଟିକେ ଆମେ ଯାହା ମନ ଇଚ୍ଛା ଆମେ ଆଗରୁ ରୋଷେଇ କରିଦେଉଥିଲୁ, କିନ୍ତୁ ଏବେ ତ ହଜବେଣ୍ଡଙ୍କ ହିସାବରେ ହିଁ ରୋଷେଇ ହେବ ନା, କାହିଁକି ନା ତାଙ୍କେ ଯାହା ଖାଇବେ କରିବେ। ଏଇଠି ଆମର ରୋଷେଇବାସ ଚାଲିଛି। ଚୁଟକି ମାମା ଆମର ସ୍କୁଲ ପଳେଇଛନ୍ତି। ଆଉ ବହୁତ ସାରା କପଡ଼ା ଏବେ ବାତ୍ୟା ଥିବାରୁ କପଡ଼ା ପତ୍ର ସଫା ହେଇନଥିଲା, ଆଉ ଗୋଟେ ଥରକରେ ଏତେ ଗୁଡ଼ାକ କପଡ଼ା ସଫା ହେଇଛି। ପୁଣି ମେଘ ଆସିଲାଣି, କ'ଣ ହବ, ବର୍ଷା ବର୍ଷି ହବ ପରା। ଆଉ ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଆମର ହଜବେଣ୍ଡ ତ ତାଙ୍କେ ମୁହଁ ଦେଖେଇବାକୁ ବି ଲାଜ କରୁଛନ୍ତି, କାହିଁକି ନା କ୍ୟାମେରା ଫେସ୍ କରିବାକୁ ତାଙ୍କୁ ଇଚ୍ଛା ହିଁ ନାହିଁ। ଆଉ ତ ସେଥିପାଇଁ ମୁଁ ବି ବାରମ୍ବାର ପଚାରିଥିଲି, ଆଉ ମୁଁ ଭିଡ଼ିଓ ବ୍ଲଗ୍ରେ ଆଣିବି ତ ଆଣିବି ତ, ଖୁସି ହେଲି, ଖୁସି ହେଲୁ ଗୋଟେ ଫାଇନାଲି ହଁ କଲେ। ଆମର ଠାକୁର ପୂଜା ବି ସରିଗଲାଣି। ଓହୋ, ଆଉ କ'ଣ କହିବି, ଯିବା ରୋଷେଇ କରିବା ଏବେ ଟିକେ। ଆଉ ଟମାଟୋ ଖଟା ଅଲରେଡ଼ି ହେଇଗଲାଣି। ଆଉ ଏଇଠି ଆମର ବିନ୍ସ ଆଳୁ ଭଜା ହେଉଛି। ତାପରେ ଇଆଡ଼େ ମଞ୍ଜି ବଡ଼ି କରିକି ରଖିଥିଲି ମୁଁ ଖରାଦିନେ, ତ ସେଗୁଡ଼ାକ ଏବେ ସବୁ ବର୍ଷା ଦିନେ ହିଁ ଛଣାଛଣି ଟେଷ୍ଟ ଜାଣିଥିବେ, ବର୍ଷା ଦିନ ଶୀତ ଦିନରେ ସବୁ ଏମିତି ଛଣାଛଣି ଖାଇବାକୁ ଟିକେ ଟେଷ୍ଟ ଲାଗେ। ପୁରା ଶୁଖେଇକି ତାକୁ ପାମ୍ପଡ଼ କରିକି ରଖା ହେଇଥିଲା। ତାୱାରେ ଆଉ କଡ଼େଇ ବସେଇନି, ତାୱାରେ ହିଁ ତାକୁ କାଢ଼ିଦେବା। ବିନ୍ସ ଆଳୁ ଭଜା ହେଇଗଲାଣି। ଏବେ ଖାଇବାକୁ ବାଢ଼ିଦେବା, ଟାଇମ୍ ବି ବହୁତ ହେଇଗଲାଣି। ଇଏ ଆମର ଚୁଟକି ମାମା ପଳେଇ ଆସିଲେ, ଦୁଷ୍ଟ ଖେଳ ଚାଲିଛି। ଯିବା ଆମର ଖାଇବାକୁ ବାଢ଼ିଦେବା। ଖାଇବାରେ ଆମର ମଞ୍ଜି ବଡ଼ି ଭାଜି ଦେଇଛି, ଆଉ ପିଲାମାନେ ସବୁ ଖାଇସାରିଲେଣି ହିଁ ସେଥିରୁ ନେଇକି। ଆଉ ବିନ୍ସ ଆଳୁ ଭଜା ହେଇଯାଇଛି, ତା କଞ୍ଚା ଲଙ୍କା ପଡ଼ିବାରୁ ତାର କଲର୍ଟା ଟିକେ ଅଲଗା ଆସିଛି। ଆଉ ଏଇଠି ଆମର ଟମାଟୋ ଖଟା, ଟମାଟୋ ଖଟା ବହୁତ ଦିନ ପରେ। ଚୁଟକି ମାମା ଚାଲ ଖାଇ ପକେଇବ। ତ ତାଙ୍କେ ଟିକେ ବାହାରକୁ ପଳେଇଛନ୍ତି, ଆଉ ଚୁଟକିକୁ ମୁଁ ଟିକେ ଖୁଆଇଦେବି। ଦାନା ସିନା ଆମର ଟିକେ ଉଡ଼ିଗଲା, କିନ୍ତୁ ଟିକେ ମେଘ ହେଉଥିଲା। ଦେଖନ୍ତୁ, କପଡ଼ା ପତ୍ର ସବୁ ସଫା କରିକି ରଖିଥିଲି, କିନ୍ତୁ ଏତେ ଜୋରସେ ମେଘ ଆସିଲାଣି, କ'ଣ ହବ। ଆହୁରି ଶୁଖେଇନି ବି ବହୁତ ସାରା କପଡ଼ା, ଏତେ ଗୁଡ଼ିଏ କପଡ଼ା ଶୁଖେଇଛି, ଆହୁରି ବହୁତ ସାରା କପଡ଼ା ଅଛି, କିନ୍ତୁ ମେଘ ଆସିଲାଣି, କ'ଣ କରିବା। ମାଙ୍କଡ଼ଟେ ଗୋଟେ ପାତି ମାଙ୍କଡ଼ଟେ କେମିତି ବସିକି କ'ଣ ଖାଉଛି, କାହାର କ'ଣ ଧରିକି ପଳେଇ ଆସିଛି। ଆଉ ତାର ଚାଲିଛି। ଆଉ ଏତେ ଜୋରସେ ଡେଇଁକିରି ଏମିତି ପଳେଇ ଆସୁଛନ୍ତି, ସବୁ ଅଳିଆ ଘର ଯାକ କରି ପକେଇ ଦେଉଛନ୍ତି। ବହୁତ ହଇରାଣ ହେଉଛନ୍ତି। ତାଙ୍କେ ବି ଗଛପତ୍ର ବୁଲୁଛନ୍ତି, ବହୁତ ହଇରାଣ ହେଉଛନ୍ତି ସତ, କିନ୍ତୁ ଘର ଭିତରେ ପଶିଲେ ପୁରା ଭାତ ସବୁ ଜିନିଷ ଖାଇକି ପୁରା ନଷ୍ଟ କରିଦେଉଛନ୍ତି। ସେତିକି ଖାଇବା ବାଢ଼ି ରଖିଛି, ସେ ଧାଇଁଛି ଦାଣ୍ଡକୁ। ହଁ, ଈଶାନୀ ଦେଲେ ଧାଇଁଛି। ଆଉ ଭାତ ଏବେ ପଖାଳ ହେଇଯାଉଛି ପ୍ରବଳ।
ତା ଗୋସେଇ ମା ତ ପଳେଇଲାଣି।
ହଁ,
ତା ମା ପଳେଇଛି, ଗୋସେଇ ମା ଜଗିଛି।
ପନିପରିବା କି ରେଟ୍ ଲୋ ମା, ହାଇ ରେଟ୍ ସବୁଠୁ। କୁଆଡ଼େ ଗଲା ଇଏ? ମେଘ କେତେ ଜୋରସେ ଆସିକି ଅଛି। ଚାଲ ଖାଇବ, ଧାଇଁ ଯାଉଛି। ତ ହବିଶିଆଳି ଭୋଗ ଏଟା ସବୁ କାର୍ତ୍ତିକ ମାସରେ ହବିଶିଆଳି ଭୋଗ ସବୁ ମିଳିଛି। ପିଲାମାନଙ୍କର ସବୁ ଖିଆ ଚାଲିଛି। ଆଉ ଏପୁଲୁ ଏପୁଲୁ, ଚାଲ ଚାଲ ଚାଲ, ବାଣ୍ଟିବ ଚାଲ। ଖାଉନୁ? କଣ ଖାଇଲୁ? ବଡ଼ି। ଚୁଟିକିଆ ଇରାନୀ, କଣ ଖାଇଲୁ?
ଭାତ ଡାଲି।
ଡାଲି।
ଭାତ ଡାଲି ଆଉ ମିକ୍ସଚର।
ଚର ଚୁଟିକି ଆସ ମାମା, ଆସ। ଆଲାଲ।
ଡମ୍ବୁରୁ ଦାଦା।
କେତେ ବଲ ବଲ ହଉଛୁ ଆ।
କେତେ ବାଲ ରଖିଛୁ ଆଉ?
ଦେଖେ ରସ ଚୁଟି ଦେଇ କିଣି, ଚୁଟି ଦେଇ କିଣିଆ। କେତେ ଗ୍ରାମ ହଉଛି ଦେଖିଲ? କାମଟା କିଣିଆ।
ରଖିଛୁ ତ ବାଲ ଫଟେଇ ଦବୁ। କେତେଟା ବାଲୁ ରଖିଛୁ?
ଆ ବଲ୍ ଗୁଡା କେତୁରି ଅଛି, କଣ କରିବୁ ସେ ବଲ୍ ଯାକ ସାଙ୍ଗେ ସାଙ୍ଗେ।
ପଇସା ପାରୁନି।
ବାଲୁ କେତେ 20 ଟଙ୍କା ଦେଇକିନା କେତିକିରି ଆଣିବ ଫଟେଇଲ।
ନାଇଁ, ବଲ୍ ନାହିଁ ଦେ।
ବଲ୍ ଖଦିରେ ଦେଉଥିବ, ଖଦି ଖଦି, ଗୋଟେ ଖଦି ଗୋଟେ ବଲ୍।
ଲୁଗା ଦେଇଦେଲ, ଲୁଗା ଦେଇଦେଇକି ବଲ୍। କୋଉ କଲର ବଲ୍ ଆଣୁ? ଯା ଯା, ଶୀଘ୍ର ଯା ତାଙ୍କ ପାଖକୁ।
ବଲ।
ଆଁ, କୋଉ କଲର ନବୁ?
কোন কালার নেব?
ଯା।
কোন কালার?
ଯା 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 ଯା, ଦେଖେଇ ଦବୁ ଯା।
ওটা আচ্ছা, ঠিক আছে।
ରେଡ୍ କଲର କହିଲା ନା?
Ready colour, ready colour.
ଯା ଯା, ବେଲୁନ ପଡିଗଲା, ଯା ଯା।
ଏଇଟା ନେ, ଏଇଟା ନେ, ଏଇଟା ନେ।
ସେଇଟା ନାଇଁ, ଏଠି ରେଡ୍ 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 କଲର। ଏଇଟା ଆଣୁ ନା ଆରଟା ଆଣୁ? ଏଇଟା ଆଣୁ। ହଁ, ହଉ।
ମନ ଖୁସି ତ?
ମନ ଖୁସି, ନିଅ ପଇସା ନିଅ। ବଜାର ଯାଇଥିଲେ ଆଉ ବଜାରରୁ ଆଣିଛନ୍ତି ଗୁପଚୁପ। ଏବେ ଯିବା ଆମେ ଗୁପଚୁପ ଟିକେ ଏନ୍ଜୟ କରିବା। ବର୍ଷା ପାଗରେ ପୁଣି ଗୁପଚୁପର ମଜା। ଚୁଟକି ମାମା ଅପେକ୍ଷା କରିଛି କେତେବେଳେ ଖାଇବ ଗୁପଚୁପ। ଯିଆ ଖାଇବା। କାଢ କାଢ। ଏଦି କେତେ ଟଙ୍କାର ହେ? 20 ଟଙ୍କାର ନା? ତାଟିଆ ଧରିକି ଚୁଟିକି ଫାଷ୍ଟ ବୋଇଲାଣି। ଆଳୁଟା ଏମିତି ରଖିଦେଇଥା। ହଁ, ଆଳୁଟା ପତ୍ରରେ ଥାଉ, ପତ୍ରରେ ଥାଉ। ଏ ଟେଷ୍ଟି। ଆହା, ପାଣିଟା ସେଇଠି ତାଟିଆରେ ଟିକେ ଛିଣ୍ଡେଇ ଦିଅ। ତମେ ଶୁଖା ଶୁଖା ଖାଇବ? ଶୁଖା ଏବେ ସବୁ 10 ଟଙ୍କାକୁ 6ଟା ଦଉଛନ୍ତି। ମୁଁ ଯାଇଥିଲି ସେଦିନ, 10 ଟଙ୍କାକୁ 6ଟା ଦେଲା। 6ଟା ଆଉ ଶୁଖା ଗୋଟେ ଯୋଡ଼େ, ଆଉ ଶୁଖା ଦେଇ ଦେଇଛି ଗୋଟେ। ପାଣି ପାଣି ପିଇଦେଲେ। ଚାଲ, ଚୁଟିକି ପ୍ୟାକ୍ କରିଦିଅ। ହଁ, ଚୁଟି କିନି ଖାଉଛି ଗୁପଚୁପ। ହଁ, ଆ ହେଲା, ଟିକେ ଅନେଇଦେଲା, ଅନେଇଲା, ଅନେଇଲା, ନାକରୁ ଆହୁରି ବାହାରୁଛି। ଇଏ ବାପା, ଏକୁଟିଆ ଏକୁଟିଆ। ମତେ ଗୋଟେ ଠୁଙ୍କା ବାଲା। ନାଇଁ, ଶୁଖିଲା ନାଇଁ, ବାବା ଦେବେ, ବାବା ଦେବେ।
ଟେଷ୍ଟି ମାମା, ରାଗ ହେଲେ ବଢ଼ିଆ ଅଛି। ଇଏ କୋଉଠି ଯାଇ ଲୁଚିଛି, ଲୁଚା ଲୁଚି ଖେଳି ସେ।
କାଇ ଚୁଟି କାଇ।
ସବୁ କାମ ସରିବା ପରେ ଆମର ଟିକେ ମୁଁ ବସି ପଡ଼ିଲି କପଡ଼ା ଗୁଡ଼ା କାଟିବାକୁ। ବହୁତ ସାରା କପଡ଼ା ଅଛି କାଟିବାକୁ, ସିଲେଇ କରିବାକୁ, କାହିଁକି ନା ଆଗକୁ ଆସୁଛି ଦୀପାବଳି। ଆଉ ଚୁଟକିର ବାବା ଯାଇଛନ୍ତି ବାହାରେ ବୁଲିବାକୁ ଟିକେ। ଚୁଟକି ମାମା ତ ଆମର ଚାଲିଛନ୍ତି ଆମର ଟ୍ୟୁସନ୍। ଟ୍ୟୁସନ୍ ଯିବାକୁ ଟୋଟାଲି ଇଚ୍ଛା ନାହିଁ, କାହିଁକି ନା ତା ବାବା ଆସିଛି ଟିକେ 2 ବର୍ଷ ପରେ, ଆଉ ଟିକେ ପିଲାମାନେ ଖୁସି ହେବେ ନା। ତ ତାର ଯିବାକୁ ଟୋଟାଲି ଇଚ୍ଛା ନଥିଲା। ମୁଁ କିନ୍ତୁ ପଇସା ପତ୍ର ସାରୁଥିବା, ପୁଣି ପିଲାମାନେ ଯଦି ରହିବେ ନା ମୁଣ୍ଡ ଖରାପ, ସେଥିପାଇଁ ତାକୁ ଟ୍ୟୁସନ୍ ଯିବାକୁ ବାଧ୍ୟ। ଏ ନାଇଁ, ଚୁଟକିର ବାବା ନାଇଁ କରୁଛନ୍ତି, ଏବେ ଛାଡ଼େ ନା ଟୋଟାଲି, କିନ୍ତୁ ମୁଁ ଛାଡ଼ି ଦେଉଛି। ପିଲାମାନେ ଗଲେ, ପାଞ୍ଚ ପିଲାରେ ବସିଲା ମାନେ ତାଙ୍କ ଟିକେ ମାଇଣ୍ଡ ଡେଭଲପମେଣ୍ଟ ହେବ ନା, ତ ସେଥିପାଇଁ ମୁଁ ଛାଡ଼ି ଦେଉଛି ହିଁ ତାକୁ ଟ୍ୟୁସନ୍। ଆଉ ଟ୍ୟୁସନ୍ ଯେତେବେଳେ ଘରୁ ପଳାଉଛି ନା, ଘରୁ ଗଲା ପରେ ତା ମାଇଣ୍ଡଟା ପୁରା ଠିକ୍ ହେଇଯାଉଛି। ଆଉ ଯଦି ଘରେ ଥିବ, କହିବ ଆଉ ମୁଁ ଯିବିନି, କରିବିନି, ତାର ଚାଲିଥିବ। ଆଜି ଚୁଟକିର ବାବା ଛତୁ ଟିକେ ଆଣିଥିଲେ। ମୁଁ ଛତୁକୁ ଏଇଠି ହଳଦୀ ପାଣିରେ ଭଲ ଭାବରେ ଧୋଇ ଦେଇଛି। ଆଉ ଥରେ ମୁଁ ଏଇଟା ପକେଇଛି ଆଉ ଭଲ ଭାବରେ ମୁଁ ଆକୁ ଚିପୁଡ଼ି ଦେଇକି ଗୋଟେ ଆମର ଭାତ ଟିକେ ବସେଇ ଦେଇଛି। ତାପରେ ତେଲ ଟିକେ ଗରମ ହେଇଗଲାଣି। ଆଉ ଛତୁକୁ ଟିକେ ହାଲକା ତାର ପାଣି ମଲା ପର୍ଯ୍ୟନ୍ତ ଫାଷ୍ଟ ଭାଜିଦେବା। ଭାଜି ହେଇଗଲା ପରେ ତାକୁ ମସଲା ଆମର ଏଇଠି ସବୁ ବାଟିକି ରଖା ହେଇଛି। ଟମାଟୋ, ପିଆଜ, ଜିରା ଆଉ ଆମର ରସୁଣ, ଅଦା ସବୁ ବାଟି ଦେଇଛି। ଆମର ସିମ୍ପଲି, ବେଶୀ ମସଲା ନାହିଁ। ପାଣି ମଲା ପର୍ଯ୍ୟନ୍ତ ଟିକେ ଫାଷ୍ଟ ପାଣି ଅଂଶଟା ମରିଗଲେ ନା ଛତୁ ତରକାରୀ ପାଣିଆ ବେଶୀ ହେବନି, ଜୁକୁ ଜୁକିଆ ଆଉ ବହୁତ ଟେଷ୍ଟ ରହିବ। ତାର ପାଣି ଅଂଶଟା ମରିଲେ ତା ଟେଷ୍ଟଟା ବାହାରିବ ଭଲ। ଏଇଟା ବଟମ୍ ଛତୁଟା ଆଣିଥିଲେ, ମୁଁ ଟିକେ କିଛି ସମୟ ରଖିଦେଲି ନା ଛତୁଟା ଟିକେ। ଛତୁର ରେଟ୍ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ଏବେ 240 ଟଙ୍କା। ଆଉ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ କେତେ ଟଙ୍କା ରେଟ୍ ଅଛି ସେଇଠି। ତ ଆମେ ବି ଟିକେ ଜାଣିବା କେଉଁଠି କେତିକି ରେଟ୍ ଅଛି। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତ 240 ଟଙ୍କା ଅଛି। ଆପଣଙ୍କର ମାର୍କେଟରେ କେମିତି ଏରିଆରେ କେତେ ଟଙ୍କା ଅଛି, ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆମେ ଏଇଟା ଟିକେ ହାଲକା ଏମିତି ଭାଜିଦେଲେ ନା, ଏଇଟା କ'ଣ ହେବ ନା, ଏମିତି ଯେଉଁ ପାଣି ଅଂଶଟା ଥିବ ସବୁ ବାହାରି ପଡ଼ିବ। ଆମର ଏଠି ଛତୁକୁ ଆଉ ଛତୁର ଯେଉଁ ପାଣିଟା ଆମର ବାହାରୁଛି, ତା ସହିତ ମୁଁ ଆଳୁଟାକୁ ପକାଇ ଦେଇଛି। ଆପଣମାନେ ଫ୍ରାଏ ବି କରିକି, ମାନେ ଫ୍ରାଏ ଭଲରେ କରିକି ବି ପକାଇ ପାରିବେ, କିନ୍ତୁ ମୁଁ ଫ୍ରାଏ କରିନି, ତେଲ ଅଧିକ ସାରେନି, ତା ସହିତ ହିଁ ମୁଁ ସିଝେଇ କାଢ଼ି ଦେଇଛି। ଆଉ ଏଇଠି ଆମର ତେଲ ତାତିଗଲା ପରେ ମୁଁ ଜିରା ଟିକେ ପକାଇ ଦେଇଛି। ତାପରେ ଆମର ପିଆଜ ଟିକେ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଆମର ଏଇଠି ମସଲା ବାଟିକି ରଖିଛି, ଆକୁ ପକାଇଦେବା, କରିଦେବା। ଆଉ ଛତୁ ତରକାରୀ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଟିକେ ଏମିତି ଟାଇପ୍ର କରେ। ଆଉ ୟାର ବି ଟେଷ୍ଟଟା ବହୁତ ବଢ଼ିଆ ଅଛି। ଆପଣମାନେ ବି ନିଶ୍ଚିତ ଭାବରେ ଟ୍ରାଏ କରିବେ। କାହିଁକିନା ଆକୁ ମୁଁ ସିଝେଇକି କାଢ଼ି ଦେଇଛି, ଇଏ ଭଲ ଭାବରେ ସିଝି ଯାଇଛି। ଖାଲି ମସଲା ୟା ସହିତ କଷି ହେଇଗଲା ପରେ ଇଏ ବହୁତ ବଢ଼ିଆ ଲାଗିବ। ଆ ସହିତ ଆପଣମାନେ ବି ଧନିଆ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଧନିଆର ଟେଷ୍ଟ ଦେଇନି, କାହିଁକିନା ଅଦା ରସୁଣରେ ସବୁଠୁ ବଢ଼ିଆ ଟେଷ୍ଟ ଆସେ। ମୁଁ ଆଉ ତାକୁ ବି କିଛି ଦେଇନି। ବିନା ପିଆଜ ରସୁଣରେ ବି କଲେ ବି ବହୁତ ବଢ଼ିଆ ଲାଗିବ, କିନ୍ତୁ ମୁଁ ଏମିତି ଟିକେ ଆଜି ତ ପିଆଜ ରସୁଣ ଖାଇଲେ ଚଳିବ, ସେଥିପାଇଁ କରିଦେଇଛି। ଆଉ ପିଲାମାନଙ୍କର ସେପଟେ ଖେଳ ଚାଲିଛି, ଖେଳ ଚାଲିଛି। ଘରର ଅବସ୍ଥା ପୁରା ଘାଇଲା ହେଇଯାଇଛି। ମସଲା ଆମର ପଡ଼ିଯାଇଛି ସବୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଆମର ଜିରା, ଧନିଆ ସବୁ ପେଷ୍ଟ କରିଥିଲି, ମାନେ ମସଲାଟା ଯେଉଁ କରିଥିଲି ସିକ୍ରେଟ୍ ମସଲା, ସେଇଟା ପକାଇ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ। ସେଇଟା ମସଲାଟା ଭଲ ଭାବରେ ଭାଜିଦେବ। ମୁଁ ସୁଖରେ ବି ତୋର ପାଖକୁ ଧାଏଁ, ଦୁଃଖରେ ବି ଧାଇଁ ଯାଏ। ତୁ ଜମିଦାର ଜଗତର, ମୁଁ ପାପୀ ମଣିଷଟିଏ। ତୁ ଜମିଦାର ଏ ଜଗତର, ମୁଁ ପାପୀ ମଣିଷଟିଏ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। ଟିକେ ଭଲ ଭାବରେ ମସଲା କଷିବାକୁ ଛାଡ଼ିଦେବା। ତାପରେ ଗରମ ପାଣି ଟିକେ ଦେଇଦେବା, ହେଇଯିବ ଆମର ଛତୁ ତରକାରୀ ପ୍ରସ୍ତୁତ। ଛତୁ ତରକାରୀ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ଜୁକୁଜୁକିଆ ପାଗରେ ଏପଟେ ଆମର ଡାଲି ବସିଛି, ରୋଷେଇ ହେଇଗଲାଣି। ଏବେ ଯିବା ଖାଇବାକୁ, ସମସ୍ତଙ୍କୁ ଡାକିଦେବା। ଆଉ ଅଛି ବାକି ରୁଟିଟା ଟିକେ କରିବାକୁ। ଏ ତ ଆମର ଆଜି କିଣା ହେଇଥିଲା ଚୁଟି ଦେଇକି, ଆଉ 50 ଟଙ୍କା ଦେଇକି କିଣିଛି। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ଆମେ ଯେଉଁ ଜିନିଷକୁ ୱେଷ୍ଟ ଆମେ ଫିଙ୍ଗି ଦେଉଥିଲେ, ସେ ଜିନିଷରେ ଯଦି ଗୋଟେ ଜିନିଷଟେ ହେବ, କେତେ ଖୁସି ଲାଗିବ ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି ଟାୱାଟି, ଆଉ ବାଡ଼ିଆ ଟାୱାଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ରୁଟି ଟିକେ କରିଦେବା, ଆଜି ଫାଷ୍ଟ ଆରମ୍ଭ କରିଦେବା। ଆଉ ଚୁଟକିର ବାବା କହିଲେ ମୁଁ ଟିକେ ଗଜାମୁଗ ଖାଇବି, କାହିଁକିନା ଗଜାମୁଗ ସିଏ ଟିକେ ମିଳୁନଥିଲା, ମିଳୁଥିଲା ପ୍ୟାକେଟ୍ରେ କିନ୍ତୁ ସେତିକି ଟେଷ୍ଟ ନଥିଲା। ତ ଘରେ ଆଜି ମୁଁ ଗଜାମୁଗ ବତୁରେଇ ଦେଇଥିଲି। ଆକୁ 2ରୁ 3 ଥର ମୁଁ ଭଲ ଭାବରେ ପାଣି ଦେଇଛି, ଆଉ ଗୋଟେ କପଡ଼ାରେ ଭଲ ଭାବରେ ଗାମୁଛାରେ ଯାହାହେଲେ ବି ବାନ୍ଧି ଦେଇକି ଆକୁ ରାତି ସାରା ରଖିଦେବା। ସକାଳକୁ ତାର ରେଜଲ୍ଟ ପୁରା ଗଛ ବାହାରି ପଡ଼ିଥିବ ପୁରା। ତାକୁ ଆପଣମାନେ ଚିନି ଟିକେ ପକେଇକି ଗୁଜିଆ ବୁଟ ସହିତ ଆପଣମାନେ ଖାଇପାରିବେ, ନହେଲେ କାକୁଡ଼ି ଆଉ ପିଆଜ ଟମାଟୋ ସବୁ ପକେଇ ସାଲାଡ଼ ବି କରି ଲେମ୍ବୁ ଟିକେ ଚିପୁଡ଼ିକି ଖାଇପାରିବେ, ନହେଲେ ଖାଲି ବି ଲେମ୍ବୁ ଟିକେ ଚିପୁଡ଼ିକି ଲୁଣ ଟିକେ ପକେଇକି ବି ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ତାକୁ ତରକାରୀ ବି କରିବା, ଦେଖିବା ଇଏ କ'ଣ କରିବା। ଛାଣିଦେଲି, ତାକୁ ଭଲ ଭାବରେ ମୋଡ଼ିକି ଆକୁ ବାନ୍ଧିଦେବା। ବାନ୍ଧିକି ଟିକେ ଭାରି ଜିନିଷ ଶିଳପୁଆ ହଉ କିମ୍ବା କୌଣସି ଜିନିଷରେ ରଖିଦେବା। ଇଏ ଆମର ମା ଡାହାଣୀ ବସୁଛନ୍ତି। ତ ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଢେର ସାରା ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ, ଯେମିତି ଅଧିକରୁ ଅଧିକ ମାନେ ଭ୍ୟୁ ଦେଖିପାରିବେ ସମସ୍ତେ। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଚୁଟକି ମାମା, ତମ ବାବା ଆସିଛନ୍ତି, ତମେ କେତେ ଖୁସି? ଏତେ ଏତେ କେତେ କାହିଁ ହାତରେ ଟିକେ ଦେଖେଇଲ। ଏତେ ଏତେ ଖୁସି ଅଛନ୍ତି ଚୁଟକି ମାମା ଆମର। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କଲି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। Good night all.
Good night all.
Good night all friends.
Good night all.